ଅଜଣା ରୋଗରେ ଗୋରୁ ମୃତ ଓ 60ରୁ ଉର୍ଦ୍ଧ୍ୱ ଆହତ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଢ଼ିଆ ଡାଲଙ୍ଗ ପଞ୍ଚାୟତ ଅଧୀନସ୍ଥ ଡାଲଙ୍ଗ ଗ୍ରାମରେ। ଏମିତି ଏକ ରୋଗ ବାହାରିଛି, କେହି ବି କିଛି କହିପାରୁନାହାନ୍ତି। ଦୁଇ ଗୋଟି ଗୋରୁ ଗାଈ ମୃତ୍ୟୁବରଣ କରିଥିବା ବେଳେ 60ରୁ ଅଧିକ ଗୋରୁ ଆକ୍ରାନ୍ତ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଗୋରୁଙ୍କ ଦେହରେ ପ୍ରଥମେ ଚେକଡ଼ା ଚେକଡ଼ା ଭଳି ଫୁଲିବା ସହିତ ଓ ଗୋଡ଼ ଦେହ ସାରା ଫୁଲିବା ସହ କିଛି ସମୟ ପରେ ଶୋଇବା ସହ କିଛି ବି ଖାଉନାହାନ୍ତି। ଆକ୍ରାନ୍ତ ହୋଇ ପଡ଼ିବା ପରେ ମୃତ୍ୟୁବରଣ କରିବା ଦେଖିବାକୁ ମିଳୁଛି। କିଏ ତ କହୁଛି ବସନ୍ତ, ଆଉ କିଏ କହୁଛି କରୋନା ହୋଇଛି ବୋଲି। ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବାରୁ ଡାକ୍ତର ବାବୁ ଜଣକ କହିଥିଲେ, ଏହି ରୋଗ ପାଇଁ କିଛି ବି ଔଷଧ ନାହିଁ। କିଛି ଗୋରୁ ମାଲିକ ସରକାରଙ୍କ ପାଖରେ ନେହୁରା ହୋଇଛନ୍ତି ଗୋମାତାଙ୍କ ପାଇଁ କିଛି ଔଷଧ ବାହାର କରିବା ପାଇଁ। ଗୋମାତାଙ୍କ ପାଇଁ କିଛି ଔଷଧ ଯଦି ସରକାର ବାହାର କରିବେ, ତେବେ ଚିର ଉପକୃତ ହେବ ବୋଲି ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଗୋମାତାଙ୍କ ପାଇଁ ଔଷଧ ବାହାରିବ। ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।